ଘର ବାହାରେ ପଡ଼ିଛି ଘରର ସବୁ ଆସବାବପତ୍ର। ଆଉ ଘର ମାଲିକାଣୀ ଘର ଭିତରେ ଥିବା ଭଡ଼ାଟିଆଙ୍କୁ ଜୋର ଜବରଦସ୍ତ କରୁଛନ୍ତି ଏଠି ବାହାର। ଆଉ ଏଥିପାଇଁ ବ୍ୟବହାର କରିଛନ୍ତି କିନ୍ନର ଆଉ କିଛି ଉଦ୍ଦଣ୍ଡି ମହିଳାମାନଙ୍କର ଟିମ୍କୁ, ଯେଉଁମାନେ କି ଘର ଭିତରୁ ଜିନିଷପତ୍ର ସବୁ ବାହାର କରି ଏଠାରେ ପକାଇ ଦେଇଛନ୍ତି। ଆଉ ମହିଳାଙ୍କୁ ଏହାର ଉତ୍ତର ପଚାରିଲେ ଘର ମାଲିକାଣୀ କହୁଛନ୍ତି କିଛି ଏଭଳି କଥା।
ମୋ ନାଁ ୟନୁଶ୍ରୀ ନାୟକ। ନଭେମ୍ବର ମାସରୁ ୟାଙ୍କୁ ମୁଁ କହିଲିଣି ଘର ଖାଲି କର, ଠିକ୍ ଅଛି। ଏମାନେ ଘର ଖାଲି କରିବାକୁ ନାହିଁ। ମୋ ମା ସେଠି ବାଙ୍ଗାଲୋରରେ ଅଛି, ମୋ ପୁଅକୁ ସେଠି ଛାଡ଼ିକି ଆସିଛି। ମୋ ମା କ୍ୟାନ୍ସର ପେସେଣ୍ଟ। ମୁଁ ତାଙ୍କୁ ନଭେମ୍ବର ମାସରୁ କହିଲି ମୋ ଘର ଖାଲି କର, ମୋ ମାଆକୁ ଆଣିବି ପଣ୍ଡା ନର୍ସିଂହୋମରେ ଟ୍ରିଟମେଣ୍ଟ କରିବା ପାଇଁକି। ହଁ, ଘର ଖାଲି କଲେନି, 5 ମାସ ହେଇଗଲାଣି। ମୁଁ ନୋଟିସ୍ ପଠେଇଲି, ଓକିଲ ନୋଟିସ୍, 15 ଦିନ ଘର ଖାଲି କର, କରିଲେ ନାହିଁ। ଦିଲ୍ଲୀ ପଳେଇଲେ, maybe for which reason I don't know, Delhi ପଳେଇଲେ। ମୁଁ ଯେତେବେଳେ ବି ଏଗ୍ରିମେଣ୍ଟ ପେପର ଚେଞ୍ଜ କରିବାକୁ ଆସେ ତାଙ୍କ ପାଖକୁ, ମ୍ୟାଡ଼ାମ୍ ସାର୍ କେହି ନଥିଲେ, ଖାଲି ଛୁଆକୁ ଚାକରାଣୀ ପାଖେ ଛାଡ଼ି ଯାଇଥିବି। ମୁଁ ଏଗ୍ରିମେଣ୍ଟ ପେପର କାହା ସାଙ୍ଗେ ରିନ୍ୟୁ କରିବି? କରିପାରିଲିନି। ଲାଷ୍ଟରେ ଏଇ କେସ୍ ହେଲା ମୋ ମାଆର। ମୁଁ ତାଙ୍କୁ କହିଲି ଘର ଖାଲି କର, ମୁଁ ଏଇଠି ଆସିକି ରହିବି ମାଆକୁ ନେଇକି ଟ୍ରିଟମେଣ୍ଟ ପାଇଁକି। ମୋତେ 5 ମାସ ହେଲାଣି ଦୌଡ଼ଉଛନ୍ତି, ଘର ଖାଲି କରୁନାହାନ୍ତି ଆଜ୍ଞା। ଭଡ଼ା 2 ମାସର ଦେଇନାହାନ୍ତି। ଖାଲି କରିବି ସାର୍, ମୋର ଗାଡ଼ିଟା ପାର୍କିଂରେ ଅଛି, ମୋ ଗାଡ଼ି ପୁରା ସ୍କ୍ରାଚ୍ କରିଦେଇଛନ୍ତି। 30,000 ଏଇନା ତା ପାଇଁ ଖର୍ଚ୍ଚ ହେବ। ମୁଁ କାଲି ନେଇକି ଯାଉଥିଲେ, ମୁଁ କହିଲି ଜିନିଷ ନେଇପାରିବନି, ତମେ କହିଛ 3 ଦିନ ଟାଇମ୍ ନେଇଛ ନା, ଏକାଥରେ ଜିନିଷ ପ୍ୟାକ୍ କର, ଟ୍ରକ୍ ଆସିବ, ଯଦି ସଖ୍ୟ ନାହିଁ ମୁଁ ଟ୍ରକ୍ ଆଣିବି, ଲୋଡ଼୍ କରିକି ଏଇ ପାଖ ଆପାର୍ଟମେଣ୍ଟରେ ନେଇକି ତମ ଛଡ଼େଇଦେବି। ପଇସା ପତ୍ର ଦିଅ। ମୁଁ 2 ମାସ, ହଁ, ମୋ ପଇସା ନ ଦେଇକି ତମେ ଜିନିଷ ଖାଲି କରିଦେବ, ମୁଁ ତମ ପଛରେ କୁଆଡ଼େ ଦୌଡ଼ୁଥିବି? ଆଗ୍ରିମେଣ୍ଟ କରିବା ପାଇଁକି ତମ ଧର ଛୁଆଁ ପାଇଲିନି, ପଇସା ପାଇଁ କ'ଣ ଅନେଇଥିବି? ସେ 6 ଦିନ ହେଲାଣି ଜିନିଷ ବୋହୁଛନ୍ତି ଆଜ୍ଞା, ଏଇ ପାଖକୁ 6 ଦିନ ହେଲାଣି ଜିନିଷ ବୋହୁଛନ୍ତି। କେତେ ଜିନିଷ ବାବା ମୁଁ ବି ଜାଣିପାରୁନି। 6 ଦିନ ହେଲାଣି ବୋହି ବୋହି ନେଇସାରିଲେଣି, ହେଲା। 6 ଦିନ ହେଲାଣି ଜିନିଷ ବୋହା ଚାଲିଛି। ଭାବିଥିଲେ ଏଇ ଏସି ଫେସି ଗୁଡ଼ା ବି ନେଇଯିବେ, ବାସ୍ ଆମକୁ ଭଡ଼ା ଦେବେନି, ପଳେଇବେ ଗାୟବ। ଆମେ ଦୌଡ଼ୁଥିବୁ ତାଙ୍କ ଘରକୁ, ଦୌଡ଼ୁଥିବୁ ଭଡ଼ା ପାଇଁ। ଏମିତି ସବୁଠି ଆଜ୍ଞା କରିଛନ୍ତି। ଏଇ ଆପାର୍ଟମେଣ୍ଟରେ ବି କରିଥିଲେ, ମୋ ସାଙ୍ଗେ ବି କରିଛନ୍ତି। ଅବିକା କରିବାକୁ ଯାଉଥିଲେ। ମୁଁ ଖବର ପାଇଲି ଯେତେବେଳେ, ମୁଁ କହିଲି କିଛି ତମେ ନେଇପାରିବନି, ମୋ ଭଡ଼ା ଦେବ, ତାପରେ ଯାଇକି ଏଇଠୁ ଜିନିଷ ଗୋଟେ ଉଠେଇବ। କାଲି ମୋତେ ଧମକେଇଲେ, ଆମେ ଘର ଛାଡ଼ିବୁନି, ଯାହା କ'ଣ କରିବା କଥା କରିବ। ମୁଁ ଯାଇଥିଲି ଥାନାକୁ ଆଜ୍ଞା କମ୍ପ୍ଲେନ୍ କରିବା ପାଇଁକି। ମ୍ୟାଡ଼ାମ୍ କାଲି ନଥିଲେ, ତ ମୁଁ ଫେରିକି ଆସିଲି। ସାର୍ କହିଲେ ଯେ ଏଇଟା ଆମେମାନେ ଯାଇକି ତାଙ୍କ ଘର ଖାଲି କରିପାରିବୁନି, କୋର୍ଟରୁ ନୋଟିସ୍ ଆସିଲେ ଆମେ ଯାଇକି ଘର ଖାଲି କରିବୁ।
ଭୁବନେଶ୍ୱରରେ ଘର ଭଡ଼ା ଏବଂ ଘର ଭଡ଼ାଟିଆଙ୍କ ଭିତରେ ସବୁବେଳେ ଲାଗି ରହିଥାଏ ଗୋଟିଏ ପ୍ରକାର ଶୀତଳ ଯୁଦ୍ଧ। ତେବେ ସମସ୍ତେ ଜାଣିଛନ୍ତି ଯେ ଘର ଭଡ଼ା ନେବା ପୂର୍ବରୁ ଗୋଟିଏ ଏଗ୍ରିମେଣ୍ଟ ବି କରାଯାଇଥାଏ, ଯେଉଁଥିରେ କିଛି ସଂଖ୍ୟକ ଡିପୋଜିଟ୍ ମନି ବି ରଖାଯାଇଥାଏ, ଯାହା ଘର ଭଡ଼ା ପୂର୍ବରୁ ଦେବାକୁ ପଡ଼େ। ଆଉ ଘର ଭଡ଼ା ନେଇସାରିବା ପରେ ମାସକୁ ମାସ ଭଡ଼ାଟିଆ ଭଡ଼ା ଟଙ୍କା ବି ଦିଅନ୍ତି। କିନ୍ତୁ ଏ ଜାଗାରେ ଘଟଣା ଘଟିଯାଇଛି କିଛି ଏଭଳି। ଘର ମାଲିକାଣୀ ରୋଜି ନାୟକଙ୍କ କହିବା କଥା ଯେ ତାଙ୍କ ଘରେ ଭଡ଼ାଟିଆ ଥିବା ସିଆ କୌଶିକ ଏବଂ ତାଙ୍କ ପରିବାରବର୍ଗଙ୍କୁ ସେ ଅନେକ ଥର ନୋଟିସ୍ କରିଥିଲେ ଏବଂ ସେ ଭଡ଼ା ଦେଉନାହାନ୍ତି। ଆଉ ଅନ୍ୟପଟେ ଘରେ ଭଡ଼ା ଥିବା ସିଆ କୌଶିକଙ୍କର ବାପା ଦେଇଥିଲେ କିଛି ଏମିତି କଥା ଘର ମାଲିକାଣୀଙ୍କର ଅଭିଯୋଗ ବିରୋଧରେ।
ହଁ, ଶିବରାମ ସାବତ ବା। ହଁ, ଏଠି 5 ବର୍ଷ ହେଲା ଥିଲେ ଭଡ଼ାରେ। ମା ଝିଅ ଥିଲା, ହଁ, ଝିଅ ଭଡ଼ାରେ ଥିଲା। ହଁ, ତା ଘରକୁ ମୁଁ ଆସିକିରି ମୋ ସ୍ତ୍ରୀ ଚାଲିଗଲା ପରେ ତାର ଶରଣରେ ଅଛି। ମୁଁ ଏଇଠି ଆସି ମୋ ଦେହ ଖରାପ, ମୋର ଚିନ୍ତାରେ ପଡ଼ିଛି। ଏଠି ଶୋଇଛି ମୁଁ, ମୋତେ ଆସିକି କ'ଣ ଟଣା ଓଟରା କରିକି ଉଠା ଏସବୁ। ଦେଖନ୍ତୁ ମୋ ହାତ କେମିତି ହେଇଯାଇଛି। ମୋ ଜିନିଷ ମୁଁ ଟାଣିକି ନେଇଗଲେ, ଉଠେଇକି ନେଇକି ମୋତେ। ମୋ ଦେହ ଖରାପ ହେଇଛି, ଶୋଇକିରି ଏଠି ମଦ ଖାଇକି ଶୋଇଛୁ, କିନ୍ତୁ ଅନୱାଣ୍ଟେଡ଼ ଜିନିଷ ଗୁଡ଼ା ସବୁ କହିଲେ। ସେ ତାର ଆପଣ ପଚାରିଲେ ନା, ସେ ଭଡ଼ା ଦେଇନି, ସବୁ ଭଡ଼ା ତାଙ୍କୁ ଟାଇମଲି ଦିଆହେଇଛି। ଯେତେବେଳେ ଘର ସେ ନୋଟିସ୍ ଦେଲେ ଛାଡ଼ ଘର ବୋଲିକି, ସେତିକିବେଳେ ଆମ ପଇସାଟା ଏଇ ଏକାଥରେ ଛାଡ଼ିବ, ଯେତେବେଳେ ପଇସା ଦିଆହେବ କାଲକୁଲେସନ୍ କରିକି। ଆଉ ଏଇ ଆଜିକାଲି ଭିତରେ ଛାଡ଼ିଥାନ୍ତୁ। ଜବରଦସ୍ତି ପଶିଲେ ସେମାନେ ସବୁ ଆସିକିରି। ହଁ, ତାଙ୍କର ଜେଣ୍ଟସ୍ 5 ଜଣ ଯେଉଁ ମୋଟା ମୋଟା ଲୋକ ପହିଲାନ ଭଳିଆ ସବୁ ଜିନିଷ ବୋହିକି ନେଲେ। ସ୍ତ୍ରୀ ଲୋକଗୁଡ଼ା ଘରେ ପଶିଲେ। ସ୍ତ୍ରୀ ଲୋକଗୁଡ଼ା ପଶି ଏଗୁଡ଼ା ସବୁ କ'ଣ ମୋତେ ଡିଷ୍ଟର୍ବ କରୁଛ କାହିଁକିରେ ସକାଳୁ ସକାଳୁ 6:30 7ଟା ଭିତରେ, ଏଗୁଡ଼ା ସବୁ କ'ଣ ସବୁ ଚାଲିଛି? ମୁଁ ତାଙ୍କୁ ପଚାରିଛି, ମୋ ଦେହଟା ଭଲ ନାହିଁ, ମୁଣ୍ଡଟା ବୁଲଉଛି, ଏଠି ଶୋଇକି ଅଛି କ'ଣ ପାଇଁ? ନା ତୁମେ ଟେକିକି ନେଇଯିବ, ଶେଜ ସହିତ ଟେକିକି ନେଇଯିବ ବୋଲି ସେମାନେ ସବୁ ପଳେଇ ଆସିଲେ। ହଁ, ଏଗ୍ରିମେଣ୍ଟ ସେ କ'ଣ କରିଥିଲେ ଗୋଟେ ବର୍ଷ କରି, ତାପରେ ଆଉ କରିନାହାନ୍ତି ସେ ମଝିରେ। ତାପରେ ଯିଏ ଆସିଥିଲେ ସେ କ'ଣ ଏଇ ଘର ବଡ଼ ଇଏ 5 ବର୍ଷ ତଳେ କିଛି ଏଗ୍ରିମେଣ୍ଟ ହେଇନଥିଲା ଯେତେବେଳେ ଆସିଲୁ। ମଝିରେ ମୁଁ ଆସିଲା ପରେ ଏଗ୍ରିମେଣ୍ଟ କରିନୁ କହିକିରି ସେ ଏଗ୍ରିମେଣ୍ଟ କ'ଣ କରିଥିଲା ମଝିରେ। ନା, ନୋଟିସ୍ ଦେଇନାହାନ୍ତି, ନୋଟିସ୍ ଦେଇନାହାନ୍ତି। ସେ ଗୋଟେ ଯେଉଁ ମାସରେ ସେ ନୋଟିସ୍ ଦେଲେ, ସେ ମାସଠୁ ପଇସାଟା ଦିଆହେଇନି ଫେବୃଆରୀ ମାସ ତ। କିନ୍ତୁ ଇଏ ମେଣ୍ଟେନାନ୍ସ ଆଉ ଇଲେକ୍ଟ୍ରିସିଟି ଆମର ବିଲ୍ ଦିଆହେଇଛି ରେଗୁଲାରଲି, ଆଉ ରେଗୁଲାରଲି ଅପ୍ ଟୁ ଜାନୁଆରୀ ପର୍ଯ୍ୟନ୍ତ ସବୁ ଭଡ଼ା ବି ଦିଆହେଇଛି ସବୁ।
ତେବେ ଉଭୟ ପକ୍ଷଙ୍କ କଥା ଆପଣ ଶୁଣିଲେ ଏବଂ ଆପଣ ହିଁ ନିଅନ୍ତୁ ନିଷ୍ପତ୍ତି। ରାଜଧାନୀ ଭୁବନେଶ୍ୱରର ଏହି ଆପାର୍ଟମେଣ୍ଟରେ ଅନେକ ଦିନ ହେବ ଭଡ଼ାରେ ରହୁଛନ୍ତି ଏବଂ ତା ସହିତ ମାସକୁ ମାସ ଟଙ୍କା ବି ଦେଇଛନ୍ତି, ଏଗ୍ରିମେଣ୍ଟ ବି ହୋଇଛି। କିନ୍ତୁ ଘରୁ ଯେତେବେଳେ ବାହାର କରିଦେବାକୁ ହେଉଛି, ତେବେ କାହିଁକି ଘର ମାଲିକାଣୀ ରୋଜି ନାୟକ ଏଭଳି କିନ୍ନର ଏବଂ ମହିଳାମାନଙ୍କୁ ଆଣି ଏଭଳି ଏଠାରେ ଘର ଜିନିଷପତ୍ର ସବୁ ବାହାରେ ଫୋପାଡ଼ି ଦେଇଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଅନ୍ୟପଟେ ଘର ମାଲିକାଣୀଙ୍କର ଏହି ଦବଙ୍ଗିରି ବିରୋଧରେ ସିଆ କୌଶିକ ହୋଇଛନ୍ତି ଥାନାର ଦ୍ୱାରସ୍ଥ। କୋର୍ଟ କଚେରୀରୁ ନ୍ୟାୟ ତ ମିଳିବ, ହେଲେ ସବୁଠୁ ବଡ଼ ପ୍ରଶ୍ନ, ଏଗ୍ରିମେଣ୍ଟ ଥାଇ ବି ଘର ମାଲିକାଣୀ ରୋଜି ନାୟକ ଯେଉଁ ଦବଙ୍ଗିରି ଦେଖାଇଛନ୍ତି ତାହା ସଭ୍ୟ ସମାଜରେ କେତେ ଦୂର ଯୁକ୍ତିଯୁକ୍ତ? ଜଣେ ସଭ୍ୟ ସମାଜରେ ଗୋଟିଏ ନାରୀର ଏଭଳି ବ୍ୟବହାର କେତେ ଦୂର ଗ୍ରହଣୀୟ, ଯେଉଁଠାରେ ଘର ଭଡ଼ା ଥିବା ଛୋଟ ପିଲା ଏବଂ ତାଙ୍କର ବରିଷ୍ଠ ନାଗରିକ ବାପାଙ୍କ କଥା ଚିନ୍ତା ନ କରି ସବୁ ଜିନିଷପତ୍ର ଏଭଳି ଫୋପାଡ଼ି ଦେଇଛନ୍ତି ତାଙ୍କ ଆପାର୍ଟମେଣ୍ଟ ବାହାରେ? ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।